ବନ୍ଦେ ଉତ୍କଳ ଜନନୀ। 74ତମ ସାଧାରଣତନ୍ତ୍ର ଦିବସ ଅବସରରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ହାର୍ଦ୍ଦିକ ଅଭିନନ୍ଦନ। ତେବେ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ନମ୍ବର 1, ସାଧାରଣତନ୍ତ୍ର ଦିବସ ପୂର୍ବରୁ ଜାତି ଉଦ୍ଦେଶ୍ୟରେ ରାଷ୍ଟ୍ରପତିଙ୍କ ସମ୍ବୋଧନ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ 74ତମ ସାଧାରଣତନ୍ତ୍ର ଦିବସ ପୂର୍ବ ସନ୍ଧ୍ୟାରେ ଭାରତବାସୀଙ୍କୁ ସମ୍ବୋଧିତ କରିଛନ୍ତି। ରାଷ୍ଟ୍ରପତି ପଦ ଅଳଙ୍କୃତ କରିବା ପରେ ଏହା ହେଉଛି ତାଙ୍କର ପ୍ରଥମ ଅଭିଭାଷଣ। ରାଷ୍ଟ୍ରକୁ ସମ୍ବୋଧିତ କରି ରାଷ୍ଟ୍ରପତି କହିଛନ୍ତି, ଗଣତନ୍ତ୍ର ଦିବସରେ ଦେଶବାସୀଙ୍କୁ ଅଭିନନ୍ଦନ। ପରବର୍ତ୍ତୀ ଖବର, ଇଜିପ୍ଟ ରାଷ୍ଟ୍ରପତିଙ୍କ ସହ ମୋଦିଙ୍କ ଦ୍ୱିପାକ୍ଷିକ ଆଲୋଚନା। ବୁଧବାର ଇଜିପ୍ଟ ରାଷ୍ଟ୍ରପତି ଅବଦେଲ ଫତେ ଏଲ୍ ସିସିଙ୍କ ସହ ପ୍ରଧାନମନ୍ତ୍ରୀ ମୋଦି ଦ୍ୱିପାକ୍ଷିକ ଆଲୋଚନା କରିଛନ୍ତି। ଉକ୍ତ ଆଲୋଚନାରେ ଦୁଇ ଦେଶ ଦ୍ୱିପାକ୍ଷିକ ସହଯୋଗ ବୃଦ୍ଧି କରିବାକୁ ରାଜି ହୋଇଛନ୍ତି। ଏହି ଅବସରରେ ରାଜନୈତିକ, ପ୍ରତିରକ୍ଷା, ସୁରକ୍ଷା, ଶକ୍ତି ଓ ଆର୍ଥିକ କ୍ଷେତ୍ରରେ ସହଯୋଗ ବୃଦ୍ଧି ନିମନ୍ତେ ଏକ ବୁଝାମଣାପତ୍ର ସ୍ୱାକ୍ଷର ହୋଇଥିବା ଜଣାପଡ଼ିଛି। ଏଠାରେ ପ୍ରକାଶ ଥାଉ କି, ଅବଦୁଲ ଫତେ ଆଜି ସାଧାରଣତନ୍ତ୍ର ଦିବସ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେବେ। ପରବର୍ତ୍ତୀ ଖବର, 901 ଜଣଙ୍କୁ ମିଳିବ ପୁଲିସ ପଦକ। ସାଧାରଣତନ୍ତ୍ର ଦିବସ ଉପଲକ୍ଷେ କେନ୍ଦ୍ରୀୟ ସଶସ୍ତ୍ର ପୁଲିସ ବାହିନୀ ଓ ବିଭିନ୍ନ ରାଜ୍ୟ ପୁଲିସ କର୍ମଚାରୀଙ୍କ ନିମନ୍ତେ ପୁଲିସ ପଦକ ଘୋଷଣା କରାଯାଇଛି। ସ୍ୱରାଷ୍ଟ୍ର ମନ୍ତ୍ରଣାଳୟର ଘୋଷଣା ଅନୁଯାୟୀ ମୋଟ 901 ଜଣଙ୍କୁ ପୁଲିସ ପଦକ ନିମନ୍ତେ ମନୋନୀତ କରାଯାଇଛି। ପରବର୍ତ୍ତୀ ଖବର, ସାଧାରଣତନ୍ତ୍ର ଦିବସର ଅବ୍ୟବହିତ ପୂର୍ବରୁ ଜାମ୍ମୁ କାଶ୍ମୀରରୁ ବିପୁଳ ଅସ୍ତ୍ରଶସ୍ତ୍ର ଜବତ। ଜାମ୍ମୁ କାଶ୍ମୀରର ପୁଞ୍ଚ ଜିଲ୍ଲାରୁ ବୁଧବାର ସୁରକ୍ଷା ବାହିନୀ ଯବାନ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଜବତ କରିଛନ୍ତି। ପୁଞ୍ଚର କେତେକ ଅଞ୍ଚଳରେ ଆତଙ୍କବାଦୀମାନେ ଲୁଚିଥିବା ଖବର ପାଇବା ପରେ ସ୍ଥାନୀୟ ପୁଲିସ ଓ ସିଆର୍ପିଏଫ୍ ତରଫରୁ ମିଳିତ ଭାବେ ଚଢ଼ାଉ କରିଥିଲେ। ତେବେ ସୁରାକ ପାଇ ଆତଙ୍କବାଦୀମାନେ ସ୍ଥାନ ଛାଡ଼ି ଚାଲିଯାଇଥିବା ବେଳେ ସେମାନେ ଲୁଚିଥିବା ସ୍ଥାନରୁ ଦୁଇଟି AK series rifle, 35 round ଗୁଳି ସହ ଅନ୍ୟ କେତେକ ଅସ୍ତ୍ରଶସ୍ତ୍ର ଜବତ କରାଯାଇଛି। ପରବର୍ତ୍ତୀ ଖବର, 106 ବିଶିଷ୍ଟ ବ୍ୟକ୍ତି ବିଶେଷଙ୍କୁ ପଦ୍ମ ପୁରସ୍କାର। ସାଧାରଣତନ୍ତ୍ର ଦିବସ ପୂର୍ବରୁ ଘୋଷଣା ହେଲା ସମ୍ମାନଜନକ ପଦ୍ମ ପୁରସ୍କାର। 106 ବିଶିଷ୍ଟ ବ୍ୟକ୍ତିବିଶେଷଙ୍କୁ ପଦ୍ମ ପୁରସ୍କାର ପ୍ରଦାନ କରାଯିବ। ତାଲିକାରେ ଛଅଟି ପଦ୍ମ ବିଭୂଷଣ, ନଅଟି ପଦ୍ମଭୂଷଣ ଏବଂ 91ଟି ପଦ୍ମଶ୍ରୀ ପୁରସ୍କାର ରହିଛି। ପରବର୍ତ୍ତୀ ଖବର, ଗଞ୍ଜେଇ ଚାଲାଣ ମାମଲାରେ ତିନି ଅଭିଯୁକ୍ତ ଦୋଷୀ ସାବ୍ୟସ୍ତ। ବୌଦ୍ଧ ଜିଲ୍ଲା ଦୌରା ଜଜ୍ ବିକ୍ରମ କୁମାର ପ୍ରଧାନ ବୁଧବାର ଏକ ଗଞ୍ଜେଇ ଚାଲାଣ ମାମଲାର ଶୁଣାଣି କରି ତିନି ଅଭିଯୁକ୍ତଙ୍କୁ 10 ବର୍ଷ ଲେଖାଏଁ କାରାଦଣ୍ଡାଦେଶ ସହ 1 ଲକ୍ଷ ଟଙ୍କା ଲେଖାଏଁ ଜରିମାନା ଆଦେଶ ପ୍ରଦାନ କରିଛନ୍ତି। ଜରିମାନା ଅନାଦାୟ ଅଧିକ ଏକ ବର୍ଷ ଲେଖାଏଁ ଜେଲଦଣ୍ଡ ଭୋଗିବାକୁ ତାଙ୍କ ରାୟରେ ଶୁଣାଇଛନ୍ତି। ଅଭିଯୁକ୍ତମାନେ ହେଲେ କୋଇଲିସୁତା ଗ୍ରାମର ଚନ୍ଦନ ବେହେରା, କମିରା ଗ୍ରାମର ବୀରେନ୍ଦ୍ର ପ୍ରଧାନ ଓ ଡ୍ରାଇଭର ବାଘପାଲି ଗ୍ରାମର ଲବଣୀ ସେଠୀ। ପରବର୍ତ୍ତୀ ଖବର, ଓଡ଼ିଶାରୁ ଚାରିଜଣ ପାଇବେ ପଦ୍ମ ପୁରସ୍କାର। କେନ୍ଦୁଝରର ବିଶିଷ୍ଟ କଣ୍ଢେଇ ନୃତ୍ୟଶିଳ୍ପୀ ମାଗୁଣୀ ଚରଣ କୁଅଁରଙ୍କୁ କଳା କ୍ଷେତ୍ର ପାଇଁ ପଦ୍ମଶ୍ରୀ ସମ୍ମାନ ମିଳିବ। ସେହିପରି କ୍ରିଷ୍ଣା ପଟେଲଙ୍କୁ ମଧ୍ୟ କଳା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ମିଳିବ ପଦ୍ମଶ୍ରୀ ପୁରସ୍କାର। ଅନ୍ୟପକ୍ଷରେ ପଟାୟତ ସାହୁଙ୍କୁ କୃଷି ପାଇଁ ପଦ୍ମଶ୍ରୀ ପୁରସ୍କାର ମିଳିବାକୁ ଥିବାବେଳେ ଅନ୍ତର୍ଯାମୀ ମିଶ୍ରଙ୍କୁ ଶିକ୍ଷା ଓ ସାହିତ୍ୟ ପାଇଁ ପଦ୍ମଶ୍ରୀ ପୁରସ୍କାର ମିଳିବ। ପରବର୍ତ୍ତୀ ଖବର, ନିର୍ମିତ ହେଲା ବିଶ୍ୱର ପ୍ରଥମ ଉଡ଼ନ୍ତା ବାଇକ୍। ଏହାକୁ ନିର୍ମାଣ କରିଛି ଜାପାନର ଏୟାର ଇନ୍ସ ଟେକ୍ନୋଲୋଜି ନାମକ ଏକ ଷ୍ଟାର୍ଟଅପ୍ କମ୍ପାନୀ। ଉକ୍ତ ସଫଳତା ପରେ କମ୍ପାନୀ ଏବେ ଚର୍ଚ୍ଚାରେ ରହିଛି। ଜାପାନରେ ଏହାର ବିକ୍ରି ମଧ୍ୟ ହେଉଥିବା ବେଳେ ଏହାର ଏକ ଛୋଟ ଭର୍ଜନକୁ ଆମେରିକାରେ ଲଞ୍ଚ କରାଯାଇଛି। ସେଠାରେ ଏହାର ମୂଲ୍ୟ 8 ଲକ୍ଷ ଡଲାର ରହିଥିବା ବେଳେ ଭାରତୀୟ ମୂଲ୍ୟରେ ପ୍ରାୟ 6.5 କୋଟି ଟଙ୍କା ହେବ। ଉକ୍ତ ଉଡ଼ନ୍ତା ବାଇକ୍ 40 ମିନିଟ୍ ଧରି ଉଡ଼ିବାର ସକ୍ଷମ ରଖିଥିବା କୁହାଯାଉଛି। ଏହା ଘଣ୍ଟା ପ୍ରତି 100 କିଲୋମିଟର ବେଗରେ ଯାତ୍ରା କରିବ। 300 କିଲୋଗ୍ରାମର ଏହି ବାଇକ୍ର ଲମ୍ବ 3.7 ମିଟର, ମୋଟେଇ 2.4 ମିଟର ଏବଂ ଉଚ୍ଚତା 1.5 ମିଟର ରହିଛି। ଏହା 100 କିଲୋଗ୍ରାମ ପର୍ଯ୍ୟନ୍ତ ଓଜନ ଉଠାଇବାକୁ ସକ୍ଷମ ହେବ। କମ୍ପାନୀର ଅଫିସିଆଲ ୱେବସାଇଟ୍ରେ ଏହାର ଅଫିସିଆଲ ବୁକିଂ ଆରମ୍ଭ ହୋଇସାରିଛି।
ପରବର୍ତ୍ତୀ ଖବର, ଓଡ଼ିଶାରେ ପାୱାର ପ୍ଲାଣ୍ଟ ପ୍ରତିଷ୍ଠା କରିବ ଏମ୍ସିଏଲ୍, ନିବେଶ ହେବ 12,000 କୋଟି। ମହାନଦୀ କୋଲ୍ଡଫିଲ୍ଡ ଲିମିଟେଡ୍ ଓଡ଼ିଶାରେ ଏକ 1600 ମେଗାୱାଟ୍ କ୍ଷମତା ବିଶିଷ୍ଟ ପାୱାର ପ୍ଲାଣ୍ଟ ପ୍ରତିଷ୍ଠା କରିବ। ସେଥିରେ କମ୍ପାନୀ ପ୍ରାୟ 12,000 କୋଟି ଟଙ୍କା ନିବେଶ କରିବ। ଏନେଇ କମ୍ପାନୀର ଅଧ୍ୟକ୍ଷ ତଥା ପରିଚାଳନା ନିର୍ଦ୍ଦେଶକ ଓ.ପି. ସିଂହ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ମିହିର ଦାସଙ୍କ ସାନ ପୁଅ ଅକ୍ଳାନ୍ତଙ୍କ ବିୟୋଗ। ଓଡ଼ିଆ ସିନେ ଜଗତର ଲୋକପ୍ରିୟ ଅଭିନେତା ସ୍ୱର୍ଗତ ମିହିର ଦାସଙ୍କ ସାନ ପୁଅ ଅକ୍ଳାନ୍ତ ଦାସଙ୍କ ବିୟୋଗ ଘଟିଛି। ମଙ୍ଗଳବାର ରାତିରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି। ଲିଭରରେ ସମସ୍ୟା ଥିବାରୁ ଅକ୍ଳାନ୍ତ ଭୁବନେଶ୍ୱର ଏମ୍ସରେ ଚିକିତ୍ସାଧୀନ ଥିଲେ। ମୃତ୍ୟୁ ବେଳକୁ ତାଙ୍କୁ 26 ବର୍ଷ ହୋଇଥିଲା। ପରବର୍ତ୍ତୀ ଖବର, ପ୍ରଫେସର ଡାକ୍ତର ସଚିଦାନନ୍ଦ ମହାନ୍ତି ହେଲେ ଡିଏମ୍ଇଟିର ନିର୍ଦ୍ଦେଶକ। ଡାକ୍ତରୀ ଶିକ୍ଷା ଓ ତାଲିମ ନିର୍ଦ୍ଦେଶାଳୟ ଡିଏମ୍ଇଟିର ନିର୍ଦ୍ଦେଶକ ଭାବେ ଡକ୍ଟର ମହାନ୍ତିଙ୍କ ନିଯୁକ୍ତି ନେଇ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ପରବର୍ତ୍ତୀ ଖବର, ପୁଣି ଶ୍ରୀମନ୍ଦିରରେ ବିଦେଶୀ। ପୋଲିସ ସୁରକ୍ଷା ଭେଦ କରି ପୁରୀ ଶ୍ରୀମନ୍ଦିର ପରିସରକୁ ଜଣେ ବିଦେଶୀ ପ୍ରବେଶ କରିଥିବା ଦେଖିବାକୁ ମିଳିଛି। ଏଭଳି ଅଭାବନୀୟ ଘଟଣା ବୁଧବାର ରାତିରେ ଦେଖିବାକୁ ମିଳିଥିବା ବେଳେ ଏହାକୁ ନେଇ ସେବାୟତ ଏବଂ ଭକ୍ତଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। କାନ୍ଧରେ ଏକ ବ୍ୟାଗ୍ ପକାଇ ଜଣେ ବିଦେଶୀ ନାଗରିକ ମନ୍ଦିର 22 ପାହାଚରେ ବୁଲୁଥିବା ନଜରକୁ ଆସିବା ପରେ ଜଣେ ସେବକ ତାଙ୍କୁ ପରିଚୟ ପଚାରିଥିଲେ। ଏହାପରେ ବିଦେଶୀ ଜଣକ ସିଂହଦ୍ୱାର ଦେଇ ବାହାରକୁ ଚାଲି ଆସିଥିଲେ। ତେବେ ବିଦେଶୀ ନାଗରିକଙ୍କ ପରିଚୟ ମିଳିପାରିନାହିଁ। ପରବର୍ତ୍ତୀ ଖବର, ବିଜେପିରୁ ଇସ୍ତଫା ଦେଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗ ଏବଂ ତାଙ୍କ ପୁଅ। ବୁଧବାର ବିଜେପିର ପ୍ରାଥମିକ ସଦସ୍ୟ ପଦରୁ ଗିରିଧର ଗମାଙ୍ଗ ଏବଂ ତାଙ୍କ ପୁଅ ଶିଶିର ଗମାଙ୍ଗ ଇସ୍ତଫା ପ୍ରଦାନ କରିଛନ୍ତି। ବିଜେପିର ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡାଙ୍କ ନିକଟକୁ ବାପ ପୁଅ ଇସ୍ତଫା ପତ୍ର ପଠାଇ ଦେଇଛନ୍ତି। ଭୁବନେଶ୍ୱରରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଶ୍ରୀ ଗମାଙ୍ଗ ଏକଥା ବିଧିବଦ୍ଧ ଭାବେ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, କୋଣାର୍କ ମନ୍ଦିରରେ ପ୍ରବେଶ ଶୁଳ୍କ ଛାଡ଼। ବିଶ୍ୱ ପ୍ରସିଦ୍ଧ କୋଣାର୍କ ସୂର୍ଯ୍ୟ ମନ୍ଦିରକୁ 2 ଦିନ ପାଇଁ ପ୍ରବେଶ ଶୁଳ୍କ ଛାଡ଼ କରାଯାଇଛି। ମାଘ ଷଷ୍ଠୀ ଓ ସପ୍ତମୀରେ ଉକ୍ତ ପ୍ରବେଶ ଶୁଳ୍କ ଉପରେ ଛାଡ଼ କରାଯାଇଛି। ମାଘ ମେଳା ପାଇଁ ପର୍ଯ୍ୟଟକମାନେ ନିଃଶୁଳ୍କରେ ସୂର୍ଯ୍ୟ ମନ୍ଦିରକୁ ପ୍ରବେଶ କରିପାରିବେ ବୋଲି ମନ୍ଦିର ପ୍ରଶାସନ ପକ୍ଷରୁ କୁହାଯାଇଛି। ପରବର୍ତ୍ତୀ ଖବର, ପ୍ରିପେଡ୍ ଗ୍ରାହକଙ୍କୁ ଏୟାରଟେଲ୍ ଦେଲା ଝଟକା। ନିଜର ଶସ୍ତା ପ୍ଲାନ୍କୁ ଏୟାରଟେଲ୍ ବୃଦ୍ଧି କରିଦେଇଛି। କମ୍ପାନୀ ପକ୍ଷରୁ ସବୁଠାରୁ ଶସ୍ତା ପ୍ଲାନ୍ ଥିବା 99 ଟଙ୍କିଆ ପ୍ଲାନ୍କୁ ବୃଦ୍ଧି କରି ଏବେ 155 ଟଙ୍କାରେ ରଖିଛି। 99 ଟଙ୍କିଆ ପ୍ଲାନ୍ରେ 1 ଜିବି ଡାଟା ସହ ଅନଲିମିଟେଡ୍ କଲିଂ ଏବଂ 300 SMS ସୁବିଧା ମିଳୁଥିବା ବେଳେ ଏହାର ଭ୍ୟାଲିଡିଟି 28 ଦିନ ଥିଲା। ତେବେ ଉକ୍ତ ପ୍ଲାନ୍କୁ ଏୟାରଟେଲ୍ ବଢ଼ାଇ ଦେଇ 155 ଟଙ୍କା କରିଦେଇଛି। ପରବର୍ତ୍ତୀ ଖବର, ହକି ବିଶ୍ୱକପ୍ ସେମିଫାଇନାଲରେ ଜର୍ମାନୀ, ପେନାଲ୍ଟି ସୁଟ୍ଆଉଟ୍ରେ ଇଂଲଣ୍ଡ ପରାସ୍ତ। ହକି ବିଶ୍ୱକପ୍ 2023ରେ ବୁଧବାର ଖେଳାଯାଇଥିବା ମ୍ୟାଚ୍ରେ ଏକ ରୋମାଞ୍ଚକର ମୁକାବିଲାରେ ଇଂଲଣ୍ଡକୁ ପରାସ୍ତ କରିଛି ଜର୍ମାନୀ। ପେନାଲ୍ଟି ସୁଟ୍ଆଉଟ୍ରେ ଇଂଲଣ୍ଡକୁ ପରାସ୍ତ କରି ଜର୍ମାନୀ ବିଶ୍ୱକପ୍ ସେମିଫାଇନାଲରେ ପ୍ରବେଶ କରିଛି। ଉକ୍ତ କ୍ୱାର୍ଟର ଫାଇନାଲ ବିଜୟ ସହ ଅଷ୍ଟ୍ରେଲିଆ ଏବଂ ବେଲଜିୟମ ପରେ ତୃତୀୟ ଦଳ ଭାବେ ସେମିଫାଇନାଲରେ ପ୍ରବେଶ କରିଛି ଜର୍ମାନୀ। ପରବର୍ତ୍ତୀ ଖବର, ରାଜ୍ୟରେ ଅପରିବର୍ତ୍ତିତ ରହିବ ପାଗ। ରାଜ୍ୟରେ ଶୀତ ଅପସରି ଯାଇଛି। ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାତି ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। ତେଣୁ ଶୀତ ପୁଣି ଲେଉଟିବା ସମ୍ଭାବନା କମ୍ ରହିଛି। ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପାଗ ମୁଖ୍ୟତଃ ଶୁଖିଲା ରହିବ। ବୁଧବାର ସର୍ବାଧିକ ତାପମାତ୍ରା ସ୍ୱାଭାବିକ ପାଖାପାଖି ଥିବାବେଳେ ରାତି ତାପମାତ୍ରା ପ୍ରାୟ ଅଧିକାଂଶ ସ୍ଥାନରେ ବୃଦ୍ଧି ଘଟିଛି। ପରବର୍ତ୍ତୀ ଖବର, ଆସନ୍ତୁ ଜାଣିବା ଖେଳ ଖବର। ସୂର୍ଯ୍ୟକୁମାର ଯାଦବଙ୍କୁ ମିଳିଲା T20 Cricketer of the Year award। ICC ବାର୍ଷିକ ପୁରସ୍କାର ତାଲିକାରେ ଭାରତୀୟ ଖେଳାଳିଙ୍କ ବାଜିମାତ ଦେଖିବାକୁ ମିଳିଛି। ବୁଧବାର ICC T20 Cricketer of the Year ଘୋଷଣା କରାଯାଇଥିବା ବେଳେ ଏହି ପୁରସ୍କାର ସୂର୍ଯ୍ୟକୁମାର ଯାଦବଙ୍କୁ ମିଳିଛି। ସୂର୍ଯ୍ୟକୁମାର ଯାଦବ ଇଂଲଣ୍ଡର ସାମ୍ କୁରାନ, ଜିମ୍ବାୱେର ସିକନ୍ଦର ରାଜା ଏବଂ ପାକିସ୍ତାନର ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ମହମ୍ମଦ ରିଜୱାନଙ୍କୁ ପଛରେ ପକାଇ ଏହି ପୁରସ୍କାର ହାସଲ କରିଛନ୍ତି। ଆଜିର ଖବର ବୁଲେଟିନ୍ ଏତିକିରେ ଶେଷ ହେଲା। ଆସନ୍ତାକାଲି ପୁଣି ନୂଆ ନୂଆ ଖବର ସହ ଆପଣଙ୍କ ସାମ୍ନାରେ ଉପସ୍ଥିତ ରହିବି। ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଲି। ନମସ୍କାର। ଆଜିର ଦିନଟି ଆପଣଙ୍କ ପାଇଁ ସୁଖମୟ ହେଉ।